Alone. I walk alone, I walk alone.
Hello, welcome my dear student. Study KK ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଏଠି ଆମେ କ'ଣ କରିବା ଆଜି? ଆଜିର ପାଠ ଅଛି କ'ଣ? ପାଠ 16 ବିଷୟରେ ଆମେ ପଢ଼ୁଥିଲେ, ନୁହେଁ କି? ଆଚ୍ଛା, ସମସ୍ତେ ପାଠ ପଢ଼ୁଛ ତ ଘରେ? ସମସ୍ତେ ପଢ଼ୁଛ ତ? ସମସ୍ତେ ପଢ଼ୁଛ, ଠିକ ଅଛି, ଭେରି ଗୁଡ୍। ଆଚ୍ଛା, ଆମେ ଦେଖ 7 ନମ୍ବର ଆମେ କରିବା ବର୍ତ୍ତମାନ। 7 ନମ୍ବରରେ କ'ଣ ହେଇଛି ନା, ଜନ୍ କ'ଣ କରିଛି ନା ପ୍ରତ୍ୟେକ ଜିନିଷରୁ ଦୁଇଟି ଲେଖାଏଁ କିଣିଛି। ଦୋକାନକୁ ଯାଇଥିଲେ ଜନ୍, କିଛି ଜିନିଷ କିଣିଛନ୍ତି, ହେଲା। କେତେ ଟଙ୍କା ସିଏ ଦେବେ ଦୋକାନୀକି, ତାକୁ ଆମେ ହିସାବ କରିବା। ସମସ୍ତେ ହିସାବ କରିବ ତ? ରେଡି ପୁରା? ଆଚ୍ଛା, ଭେରି ଗୁଡ୍। ଆମେ ଏବେ ହିସାବ କରିବା। ତାହେଲେ ଜନ୍ କ'ଣ କରିଛନ୍ତି? ପ୍ରତ୍ୟେକ ଜିନିଷରୁ ଦୁଇଟି ଲେଖାଏଁ କିଣିଛନ୍ତି। ଦୋକାନକୁ ଯାଇକି ପଚାରିଲେ, ଗୋଟିଏ ଖାତାର ଦାମ କେତେ ନା ଦୋକାନୀ କହିଲା 10 ଟଙ୍କା। ତେବେ ଦୁଇଟି ଖାତାର ଦାମ କେତେ ହବ କୁହ ମତେ? ଗୋଟେକୁ ଯଦି 10 ଟଙ୍କା ହୁଏ, ଦୁଇଟି କେତେ ହବ? 10 ଦୁଣେ 10 ଗୁଣନ 2 ଗୁଣ ଦେବା, 10 ଦୁଣେ 20 ଟଙ୍କା। ଆଚ୍ଛା, ତାପରେ ଗୋଟିଏ କଲମର ଦାମ 5 ଟଙ୍କା, ଦୁଇଟି କଲମର ଦାମ କେତେ ହବ? 2 ପଞ୍ଚା 10 ଟଙ୍କା। ଆଚ୍ଛା, ତାପରେ ଗୋଟିଏ ପେନସିଲର ଦାମ 2 ଟଙ୍କା, ତେବେ ଦୁଇଟି ପେନସିଲର ଦାମ କେତେ ହବ? 2 ଦୁଣେ 4, ଦୁଇଟା 2, ତାହେଲେ କେତେ ହେଲା? 4 ଟଙ୍କା ହେଲା। ଏକ ଘର ସେଥିରେ ଏକ ଘର ଲେଖିବା, 10 ଘର ସେଥିରେ 10 ଘର ଲେଖି ମିଶେଇବା। ବୁଝିପାରିଲ ନା ନାହିଁ? ଆଚ୍ଛା, ଏକଟି ରବରକୁ 1 ଟଙ୍କା, ଦୁଇଟି ରବରକୁ କେତେ ହବ? 2 ଟଙ୍କା ହବ। ଆଚ୍ଛା, ତାପରେ ଦେଖ, 40 ଟଙ୍କା ଗୋଟେ ଯନ୍ତ୍ରବାକ୍ସର ଦାମ, ତାହେଲେ ଦୁଇଟି ହେଲେ କେତେ ହବ? 40 ଦୁନେ 80 ଟଙ୍କା ହବ। ଆଚ୍ଛା, ଭେରି ଗୁଡ୍। ତାହେଲେ 80 ହେଇଗଲା। ଏବେ ଆମେ କ'ଣ କରିବା? ଆକୁ ମିଶେଇ ଦେବା। ମୋଟ ଦାମ ମିଶେଇ ଦେବା। ଏକ ଘରୁ ଏକ ଘର ମିଶେଇବା, 4 2 6। ତାପରେ ଏକ ଘର ମିଶେଇବା, 2 1 3, 3 8 3 କେତେ ହେଇଗଲା? 11। 116 ଟଙ୍କା ହଉଛି, ନୁହେଁ କି? ଆଚ୍ଛା, ଏଇଟାକୁ ଆମେ ଏମିତି କରିପାରିଲେ। ତାହେଲେ ଯୋଉଠି ସବୁ ଗୁଡାକର ସବୁଥିରୁ ଦୁଇ ଦୁଇଟି ଅଛି, ଏଠି ଅନ୍ୟ ପ୍ରକାର ମଧ୍ୟ ହେଇପାରିବ। କେମିତି ହେଇପାରିବ ଦେଖ, ମୁଁ କରୁଛି। ତାହେଲେ ଗୋଟିଏ ଗୋଟିଏ ସବୁଥିରୁ କିଣିଥିଲେ କେତେ ଟଙ୍କା ଦେବାକୁ ପଡ଼ିଥାନ୍ତା? 40, ଇଏ 10 କେତେ ହେଲା? 50। 50 5 55, 55 2 57, 57 1 58 ହେଲା। 58 ଟଙ୍କା ଦେଇଥିଲେ ଆମେ ଗୋଟିଏ ଗୋଟିଏ ଜିନିଷ କିଣିଥାନ୍ତେ। ତାହେଲେ ଦୁଇ ଦୁଇଟି ଜିନିଷ କିଣିଥିଲେ, ତାହେଲେ ୟାକୁ ଯଦି ଆମେ ହିସାବ କରିବା, ଏଠି ମିଶେଇବା, କେତେ ହବ? 58 ଟଙ୍କା ହେଉଛି। ତାହେଲେ ପ୍ରତ୍ୟେକରୁ ଦୁଇ ଦୁଇଟି କିଣିବା। ପ୍ରତ୍ୟେକରୁ ଦୁଇ ଦୁଇଟି କିଣିଲେ 58ରେ 2 ଗୁଣ ଦେବା। ଏଠି ଆମକୁ ଯୋଉ ଦୁଇ ଦୁଇ ଗୁଣିକି ସବୁ ଜିନିଷର ଦାମ ବାହାର କରିକି ଆମେ ମିଶେଇଲେ, ସେମିତି ନ କଲେ ବି ହେଇଯିବ। କେମିତି ହବ ଦେଖ, 58 2 ଗୁଣ ଦେଲେ ହବ 116। 116 ଟଙ୍କା। 58 2 ଗୁଣିଲେ 116 ଟଙ୍କା। ବୁଝିପାରିଲେ ନା ନାହିଁ? ନା ବୁଝିପାରିଲେନି? ଯଦି ପ୍ରତ୍ୟେକରୁ ସମାନ ସମାନ ସଂଖ୍ୟା ଥିବ, ତାକୁ ଆମେ ମିଶେଇ ଦେଇକି ଗୋଟିଏ ଗୋଟିଏ କିଣିଥିଲେ 58 ଟଙ୍କା। ଯଦି ପ୍ରତ୍ୟେକରୁ ଦୁଇ ଦୁଇଟି କିଣିବା, ତାହେଲେ କେତେ ହେବ? 58 2 ଗୁଣ ଦେବା। ଯଦି ପ୍ରତ୍ୟେକରୁ ତିନି ତିନିଟି କିଣିବା, ତାହେଲେ 3 ଗୁଣ ଦେବା। ଯଦି ପ୍ରତ୍ୟେକରୁ ଚାରି ଚାରିଟି କିଣିବା, ତାହେଲେ ଗୋଟିଏ ଗୋଟିଏ ଯଦି ଆମେ ବାହାର କରିଦେଇ ତାହେଲେ 4 ଗୁଣ ଦେବା। ତାହେଲେ ଇଣ୍ଟରେଷ୍ଟିଂ ଲାଗିଲା ନା ନାହିଁ? ସମସ୍ତେ କରିପାରିବ ତ? ଆଚ୍ଛା, ଭେରି ଗୁଡ୍। ତାପରେ ନେକ୍ସଟ ନମ୍ବର ଆମେ କରିବା। ରେଡି? ଆମେ 8 ନମ୍ବର କରିବା। ହେଲା କ'ଣ ଦେଖ, ପ୍ରଶ୍ନ କ'ଣ ଲେଖା ହେଇଛି? ଭିକି ପ୍ରତ୍ୟେକରୁ ଗୋଟିଏ ଲେଖାଏଁ କିଣି, ପ୍ରତ୍ୟେକରୁ ଗୋଟେ ଲେଖାଏଁ ଜିନିଷ କିଣିଲେ, କିଣିକି ଦୋକାନୀକୁ ଦେଲେ, 100 ଟଙ୍କା ଦେଲେ, ତାହେଲେ ଦୋକାନୀ କେତେ ଟଙ୍କା ଫେରେଇବ? ହେଲା, ସମସ୍ତେ ହିସାବ କରିପାରିବ। ଟଙ୍କା ଘର କରିଦେବା, ପଇସା ଘର କରିଦେବା। ପଇସା ଘର ହେଉଛି ଦିଟା। ହେଲା, ଟଙ୍କା ଘରେ ଆମେ ଲେଖିଲେ, ଟଙ୍କା ଘରେ ଟଙ୍କା ଲେଖିବା, ପଇସା ଘରେ ପଇସା ଲେଖିବା। ତାପରେ ତାକୁ ଆମେ ମିଶେଇଦେବା। ବୁଝିପାରିଲ? ତାହେଲେ ଏବେ ଦେଖ, 75, 15 ଟଙ୍କା 75 ପଇସା ସାବୁନର ଦାମ ଗୋଟେ ସାବୁନ, ନଡ଼ିଆ ତେଲ 32 ଟଙ୍କା 50 ପଇସା, ମହମବତୀ 2 ଟଙ୍କା 50 ପଇସା, ମଶା ଧୂପ 18 ଟଙ୍କା। ହେଲା, ଆଉ କଲଗେଟ ପେଷ୍ଟ କେତେ? 27 ଟଙ୍କା। ଆକୁ ସବୁ ଆମେ କ'ଣ କରିବା ଏବେ? ମିଶେଇଦେବା। ମିଶାଇବା ସମସ୍ତେ ରେଡି ପୁରା ତ? ଆଚ୍ଛା, ମିଶେଇଲେ କୋଉଠୁ ମିଶେଇବା ଆଗେ? ପଇସା ଘରୁ ମିଶେଇବା ତ? ଆଚ୍ଛା, ଠିକ ଅଛି। ଦେଖ, ପଇସା ଘରୁ ଆମେ ମିଶେଇବା। 5ରେ 0 ମିଶିଲା 5। ତାହେଲେ ତଳକୁ ଦେଖ, ସବୁଠି ଶୂନ ଅଛି, ତାହେଲେ କେତେ ହେଇଯିବ? 5ରେ 0 ମିଶିଲେ 5 ହେଇଗଲା। ତାପରେ 10 ଘର ମିଶେଇବା, 7 5 12, 12 4 16, 1 କେତେ? 17। 17, 17ରୁ କେତେ ରଖିବା ଏଠି? 17ରୁ 7 ରଖିବା। କାହିଁକି ରଖିଲେ 17ରୁ 7? ନା, ଏଟା ହଉଛି ପଇସା ଘର ଦିଟା ରହିବ ଏଠି। ହେଲା, 17ରୁ 7 ରଖିଲା, କେତେ? 1 ରଖିଲା। 1 ମିଶେଇବା, 5 1 6, 6 2 8, 8 2 10, 10 8 କେତେ? 18, 18 7 25, 25ରୁ 5 ରଖିଲା 2, 2 1 3, 3 6, 1 7, 2 9, 95 ଟଙ୍କା 75 ପଇସା।
ଆଉ ଥରେ ମିଶେଇଦେବା। 5କୁ 5, 7 5 12, 4 16 17, 17 7 ରଖିଲା 1, 5 1 6 2 8 2 10 8 18 7 25 5 ରଖିଲା 2, 2 1 3 3 6 1 7 2 9। ତୁମେ ମିଶେଇକି ଦେଖିବ ଏତିକି ହଉଛି ନା ନାହିଁ। ତାପରେ ଦୋକାନୀକି ଦିଆଯାଇଥିଲା 100 ଟଙ୍କା। ତାହେଲେ 100 ଟଙ୍କାରୁ 95 ଟଙ୍କା 75 ପଇସା ହେଲା ଜିନିଷର ଦାମ। ତାହେଲେ ଆଉ ଫେରେଇବା କେତେ? ତାହେଲେ 100 ଟଙ୍କାରୁ 00 ପଇସାରୁ ଫେରିବା କେତେ? 95 ଟଙ୍କା 75 ପଇସା। ତାହେଲେ 1 10 ଆଣିଲା ପରେ ଏଠି କେତେ ହେଇଯିବ? 100 ପଇସା। 1 10 ଆସିଲା ପରେ 100 ହେଇଗଲା। 100ରୁ 75 ଗଲା କେତେ? 25। ତାପରେ ଏଠି ରହିଲା କେତେ? 9। 9ରୁ 5 ଗଲା 4। ଏଠି ରହିଲା 9, 9 ଗଲା 0। ତାହେଲେ କେତେ ହେଇଗଲା? 4 ଟଙ୍କା 25 ପଇସା। ତାହେଲେ ଫେରେଇବ। ବୁଝିପାରିଲ ନା ନାହିଁ? ଆଚ୍ଛା ପିଲାମାନେ, ତୁମେ ସବୁ ପୋଷ୍ଟ ଅଫିସ ଦେଖିଛ ନା? ପୋଷ୍ଟ ଅଫିସ ଯାଇଛ କେବେ? ଆଚ୍ଛା, ପୋଷ୍ଟ ଅଫିସ ଯୋଉ ଚିଠି ଲେଖାଯାଏ ନୁହେଁ କି? ଚିଠି କୋଉଥିରେ ଲେଖାଯାଏ? ପୋଷ୍ଟ କାର୍ଡରେ। ଆଚ୍ଛା, ଠିକ ଅଛି, ଭେରି ଗୁଡ। ଆଉ କୋଉଥିରେ ଲେଖାଯାଏ ଚିଠି? ଅନ୍ତର୍ଦେଶୀୟ ପତ୍ର, ଲଫାଫା। ବଢିଆ। ଆଉ ସବୁ ଜାଣିଛ ନୁହେଁ କି? ଆଚ୍ଛା, ତାହେଲେ ସବୁଗୁଡା ତୁମେ ସବୁ ଜାଣିଛ। ତାହେଲେ ପୋଷ୍ଟ କାର୍ଡ, ଅନ୍ତର୍ଦେଶୀୟ ପତ୍ର, ଲଫାଫା ଦାମ ସବୁ ଜାଣିଛ ତ? ଆଚ୍ଛା ଦେଖ, ମୁଁ ତୁମକୁ ଜଣେଇ ଦଉଛି, ଯୋଉ ଯଦି ଜାଣିନଥିବ ମନେ ରଖ। ଗୋଟିଏ ପୋଷ୍ଟ କାର୍ଡର ମୂଲ୍ୟ କେତେ? 50 ପଇସା। ବୁଝିପାରିଲ? ଗୋଟେ ଅନ୍ତର୍ଦେଶୀୟ ପତ୍ର ହଉଛି 2 ଟଙ୍କା 50 ପଇସା। ଗୋଟେ ଲଫାଫାର ଦାମ 5 ଟଙ୍କା 00 ପଇସା। ତାପରେ ଆଉ କଣ କରିବା? ମିଶେଇଦବା। ପ୍ରତ୍ୟେକରୁ ଗୋଟେ ଗୋଟେ ଯଦି କିଣାଯାଏ, ମିଶେଇଦବା। ପଇସାରୁ ପଇସା ମିଶେଇବା। 5 5 10ରୁ 0 ରଖିଲା 1, 2 5 2 7 1 କେତେ? 8। ତାହେଲେ 8 ଟଙ୍କା 00 ପଇସା। ତାହେଲେ 8 ଟଙ୍କା 00 ପଇସା ହେଇଗଲା। ଗୋଟେ ଗୋଟେ ସବୁଥିରୁ ନେଲେ, ତାହେଲେ 2ଟା ଲେଖା ନେଲେ, ତାହେଲେ 8 ଟଙ୍କା 8 ଗୁଣ ଦବା 2 ଟଙ୍କା କେତେ ହେଇଗଲା? 16 ଟଙ୍କା। ବୁଝିପାରିଲେ ନା ନାହିଁ? ପ୍ରତ୍ୟେକରୁ ଦୁଇଟି ଲେଖାଏଁ କିଣିଲେ, ଗୋଟେ ଯଦି କିଣିବା ସବୁଥିରୁ ଗୋଟେ ଗୋଟେ 8 ଟଙ୍କା, ଇଏ ହେଲା 16 ଟଙ୍କା। ଦୁଇଟା ଲେଖା କିଣିଲେ 16 ଟଙ୍କା। ସମସ୍ତେ ବୁଝିପାରିଲେ ତ? ଆଚ୍ଛା, ଭେରି ଗୁଡ। ଏବେ ଆମେ ତାପରେ ନେକ୍ସଟ ନମ୍ବର କରିବା। କ କରିସାରିଲେ ଖ କରିବା। ଦୁଇଟି ଲେଖାଏଁ ପୋଷ୍ଟ କାର୍ଡ, ଲଫାଫା, ଅନ୍ତର୍ଦେଶୀୟ ପତ୍ର କିଣିଲେ, ମୋଟ କେତେ ଟଙ୍କା ଦେଲେ? ଆମେ ଯୋଉ ହିସାବ କରିଥିଲେ, 9 ନମ୍ବର କ କରିଥିଲେ, କେତେ ଟଙ୍କା ଦେଇଥିଲେ? 16 ଟଙ୍କା ଦେଇଥିଲେ। ପୋଷ୍ଟ ମାଷ୍ଟରକୁ ଦେଇଛନ୍ତି ଆମେ 100 ଟଙ୍କା। ଆଉ ପଇସା ନେବା ନା ଘରକୁ ପଳେଇବା? ପଇସା ନେବ ତ? ଆଚ୍ଛା, ଠିକ ଅଛି। ତୁମେ ହିସାବ କରିକି ନେଇପାରିବ ତ ନା ମୁଁ ଯିବି ସାଙ୍ଗରେ ମିଶାଇକି କହିବି ଚାର୍ଜରେ? ଆଁ, ତୁମେ ହିସାବ କରିକି ନେଇଯିବ ତ? ଠିକ ଅଛି। ଦେଖ, ମୋ ସହିତ ହିସାବ କର, ଠିକ ଭାବରେ ନେବା। 16ରୁ 100ରୁ 16 କାଟିଦେବା। 100ରୁ 16, 10ରୁ 6 ଗଲା 4, 9ରୁ 1 ଗଲା 8। କେତେ ଟଙ୍କା ହେଇଗଲା? 84 ଟଙ୍କା। 84 ଟଙ୍କା ନେଇ ଖୁସିରେ ପଳେଇବା ଘରକୁ, ହେଲା? ଆଚ୍ଛା, ତାହେଲେ ଦେଖ, କୌଣସି ଜିନିଷ ଏକଟିର ମୂଲ୍ୟକୁ କେତେ? ଦର ଆଉ ଦାମ ଜାଣିଛ ନା ନାହିଁ? ତୁମେ ଯେତେବେଳେ ଦୋକାନକୁ ଯାଅ, ଜିନିଷ କିଣିବାକୁ ଗଲେ ପଚାର ପ୍ରଥମେ କଣ? ଭାଇ, ଏଇ ଜିନିଷର ଦାମଟା କେତେ କହିଲେ, ଦର କେତେ? ତେଣୁ ଆଜ୍ଞା 5 ଟଙ୍କା କି 10 ଟଙ୍କା, 20 ଟଙ୍କା କୁହନ୍ତି। ତାହେଲେ ସେଇଟା ହଉଛି ଦର। ଗୋଟିଏ ଜିନିଷର ମୂଲ୍ୟକୁ କଣ କୁହାଯିବ? ଦର କୁହାଯିବ। ତାହେଲେ ଗୋଟିଏ ଜିନିଷର ମୂଲ୍ୟ ହଉଛି ଦର। ତାହେଲେ ଦରରେ ଜିନିଷ ସଂଖ୍ୟା। ମୁଁ ପଚାରିଲି, ଭାଇ, ସାବୁନ କେତେ ଲେଖା ନେଉଛନ୍ତି? ସେ କହିଲେ 10 ଟଙ୍କା। ତାମାନେ ଗୋଟିଏର ଦାମ ସେ ଆମକୁ କହିଲେ, ଗୋଟିଏର ଦର ଆମକୁ କହିଲେ। ତାହେଲେ ଦାମ କେତେ ହବ? ଯଦି ପାଞ୍ଚଟା ଆଣିବା, ପାଞ୍ଚଟାର ଦାମ କେତେ ହବ? 5 ଦଶା 50 ଟଙ୍କା। ତାହେଲେ ଯେତେଟା ସଂଖ୍ୟା, ତାହେଲେ ଜିନିଷର ସଂଖ୍ୟାରେ ଦରକୁ ଗୁଣିଦେଲେ ଆମେ କଣ ପାଇବା? ଦାମ ପାଇବା। ବୁଝିହେଲା କଥା? ଦାମ ଆମେ ପାଇବା। ବୁଝିହେଲା? ଦର ଦାମ ବୁଝିପାରିଲେ ତ? ଆଚ୍ଛା, ତୁମ ବହିରେ 10 ନମ୍ବରରେ ଅଛି ଗୋଟେ ଜିନିଷର ଦର ଦିଆହେଇଛି। 1 କିଗ୍ରା ଅଟାର ମୂଲ୍ୟ 16 ଟଙ୍କା ହେଲା। ଏଠି ପଚାରି ଦେଖ, ଏଠି ଲେଖା ହେଇଛି ଦର ଆଉ ଅର୍ଥ। ତାହେଲେ ଦର ମାନେ ଅଟା 16 ଟଙ୍କା ପ୍ରତି କିଗ୍ରା, ତାହେଲେ 1 କେଜିର ଦାମ ଦିଆଯାଇଛି। ଏଇଟା ତାର ଅର୍ଥ ସବୁ ଜାଣିଲ। 1 କିଗ୍ରା ଚାଉଳ ଦାମ 12 ଟଙ୍କା। ତାପରେ ରିଫାଇନ ତେଲ 1 କିଗ୍ରାକୁ 68 ଟଙ୍କା। ତାହେଲେ ଏଗୁଡ଼ା ସବୁ 1 କିଗ୍ରାର ଦାମ ଦିଆଯାଇଛି। ବୁଝିପାରିଲ ନା ନାହିଁ? ତାପରେ ଆମେ 11 ନମ୍ବର କରିବା। ପିଲାମାନେ ଦେଖ, ଏସ୍ମା ଜଳଖିଆ ଦୋକାନକୁ ଯାଇଥିଲେ, ଜଳଖିଆ ଖାଇଲେ। ତୁମେ ଜଳଖିଆ ଦୋକାନ ଯାଇଛ, ଜଳଖିଆ ଖାଇଥିବ। ଖାଇଲା ପରେ ହିସାବ କରେ ଦୋକାନୀ, ନୁହେଁ କି? ତୁମେ କେବେ ହିସାବ କରିଛ ନା କେତେ ଟଙ୍କା ଦେବାକୁ ପଡ଼ିବ? ନା, ତୁମେ କରିନ, କିନ୍ତୁ ଦୋକାନୀ ହିସାବ କରେ, ନୁହେଁ କି? ଆଚ୍ଛା, ତୁମେ ଏବେ ହିସାବ କେମିତି କରିବ ଦେଖ, ଶିଖ ଆଜି। ତୁମେ ମଧ୍ୟ ହିସାବ କରିକି ଦୋକାନୀ ଦେଇପାରିବ କେତେ ଟଙ୍କା ତୁମଙ୍କର ହଉଛି। ତାହେଲେ ଜିନିଷ ହଉଛି କଣ ନା ବରା, ଆଳୁଚପ, ସିଙ୍ଗଡ଼ା, ରସଗୋଲା, ତରକାରୀ ଖାଇଲ। ତାପରେ ଦର ହଉଛି କଣ ନା ଗୋଟିଏର ଦାମ।
ଗୋଟିଏକୁ ହେଲା କେତେ? 1 ଟଙ୍କା 50 ପଇସା। ଆଳୁଚପ ଗୋଟିଏକୁ 1 ଟଙ୍କା, ସିଙ୍ଗଡ଼ା 2 ଟଙ୍କା, ରସଗୋଲା 2 ଟଙ୍କା 50, ତରକାରୀ 3 ଟଙ୍କା 50 ପଇସା। ତାହେଲେ ଜିନିଷ ସଂଖ୍ୟା କେତେଟା? ବରା ଖାଇଲା 4ଟା, ଆଳୁଚପ 2, ସିଙ୍ଗଡ଼ା 6, ରସଗୋଲା 4, ତରକାରୀ ହେଲା 2। ତାହେଲେ ଏଇ ସବୁ ଜିନିଷ ଗୁଡ଼ିକ ଖାଇସାରିଲ, ଏବେ ପ୍ରତ୍ୟେକର ଦାମ ବାହାର କରିବା। ତାହେଲେ ଜିନିଷ ସଂଖ୍ୟାରେ ଦରକୁ ଗୁଣିଦେଲେ ଆମେ ଦାମ ପାଇବା। ଦାମ କେମିତି ପାଇବା ଜାଣିଲ? ତାହେଲେ ଏବେ ଗୁଣିବା। 4 0 0, 4 ପଞ୍ଚା 20, 20ରୁ 0 ହେଲା, 20ରୁ 0 ରଖିଲା 2, 4 କେ 4 2 6। ତାହେଲେ ଟଙ୍କା ଘରେ ରହିଗଲା କେତେ? 6। ପଇସା ଘରେ 2ଟା 0, ପଇସା ଘରେ 2ଟା, ତମେ 1 10 ଗଲେ ସେଠି ନେଇକି ମିଶେଇବା। ତାପରେ ଦେଖ, ଗୋଟିଏକୁ ଟଙ୍କାଟେ, 2ଟାକୁ ଗଲେ କେତେ? 2 ଟଙ୍କା। ତାହେଲେ 2 ଟଙ୍କା 0 0 ପଇସା। ତାପରେ ଗୋଟେ କହିଲା 2 ଟଙ୍କା, 6ଟାକୁ କେତେ ହବ? 6 ଦୁନେ କେତେ? 12 ଟଙ୍କା ହବ, 12 ଟଙ୍କା। ତାହେଲେ ଗୋଟିଏକୁ ଯଦି 4 ଟଙ୍କା ହୁଏ, ତାହେଲେ ଗୋଟିଏକୁ 2 ଟଙ୍କା 50 ହେଲେ 4 ଟଙ୍କା କେତେ ହବ? 4ଟା ଗୁଣିଦେବା, 4 0 0, 4 ପଞ୍ଚା 20ରୁ 0 ରଖିଲା 2, 4 ଦୁନେ 8, 2 10, ତାହେଲେ 10 ଟଙ୍କା 0 0 ପଇସା ହେଇଗଲା। ତାପରେ ଗୋଟାକୁ 3 ଟଙ୍କା 75 ଗୋଟେ ପ୍ଲେଟକୁ, ତାହେଲେ ଦୁଇ ପ୍ଲେଟକୁ କେତେ ହବ? 2ରେ ଗୁଣିଦେବା, 2 ପଞ୍ଚା 10ରୁ 0 ରଖିଲା 1। ତାପରେ 2 ସତା 14, 1 15ରୁ 5 ରଖିଲା 1। 1 କାହିଁକି ରଖିଲା ଜାଣିପାରିଲ ନା? ପଇସାର 2ଟା ରହିବ 1। ତାପରେ 2 3 6 1 7 ହେଲା ଏତିକି। ଏବେ ଆମେ ମିଶେଇଦେବା, ମୋଟ ହିସାବ କରିବା। ପଇସା ଘରେ ଆଗେ ମିଶେଇବା ଡାହାଣ ପଟୁ। ତାହେଲେ ପଇସା ପଇସା ଲେଖିଲେ ମିଶେଇଦେବା, 0 ମିଶିଲେ କେତେ ହେଲା? 0, 5ରେ 0 ମିଶିଲେ 5। ତାପରେ 6 2 8, 2 10, 10 7 17ରୁ 7 ରଖିଲା 1, 1 ସେ 1 2 1 3, 37 ଟଙ୍କା 50 ପଇସା ହେଲା। ତାହେଲେ ଆଉ ଫେରେଇବ କେତେ? 50 ଟଙ୍କା। ଟଙ୍କା ଦେଇଥିଲ କେତେ? ଟଙ୍କା ଦେଇଥିଲ 50 0 0 ପଇସା, ତା ଦେହରୁ ଫେଡ଼ିଦେବା କେତେ? 37 ଟଙ୍କା 75 ପଇସା ଫେଡ଼ିଦେବା ହେଲା। ତାହେଲେ 10ରୁ 5 ଗଲା 5, 5 ନା ନାଇଁ? 10ରୁ 5 ହେଲା 5। ତାପରେ ଏଠି ହେଲା କେତେ? 9, 9ରୁ 7 ଗଲା କେତେ? 2। ତାପରେ ଏଠି 1 10 ପଳେଇଥିଲା, 9 ଅଛି, 9ରୁ 7 ଗଲା କେତେ? 2। ଏଠି ହେଲା 4 3 ଗଲା 1। ତାହେଲେ 12 ଟଙ୍କା 25 ପଇସା ଫେରିବେ। ଦୋକାନୀ ତୁମକୁ ଆଉ 12 ଟଙ୍କା 25 ପଇସା ଫେରେଇବ। ବୁଝିପାରିଲ ନା ନାହିଁ? ବୁଝିପାରିଲ ତ? ତାହେଲେ ଏଇଠି ତୁମର ଏଇଭଳି 12 ନମ୍ବର, 13 ନମ୍ବର ତୁମେମାନେ ଏମିତି ହିସାବ କରିବ ହେଲା। ଆଉ 13 ନମ୍ବର ସବୁଗୁଡ଼ାକ ସେଇଭଳିଆ ଅଛି। ଗୋଟିଏ ଟର୍ଚ୍ଚର ଦାମ 130 ଟଙ୍କା, ଗୋଟିଏ ଛତା ଦାମ ତା ଅପେକ୍ଷା 17 ଟଙ୍କା କମ୍, ତାହେଲେ ଛତାର ଦାମ କେତେ ହେବ ହେଲା। ଏଗୁଡ଼ା ସବୁ ସେଇଭଳିଆ କରିବା। ତୁମ ଘରେ କୁମ୍ପି ଅଛି ନା? କୁମ୍ପି? କୁମ୍ପି ଅଛି। କୁମ୍ପିରେ କ'ଣ ରଖିଥିଲେ? ପଇସା। ଆଚ୍ଛା, ତାହେଲେ ଯୋଉ କୁମ୍ପିରେ ଯୋଉ ପଇସା ରଖିଥିଲେ, କିଏ ରଖିଥିଲେ? ମିକିଲି ଆଉ ଟିକିଲି। କୋଉଠୁ ଆଣିଲେ? ତାଙ୍କ ବାପା ଦେଇଥିଲେ ହେଲା, ଚୋରି କରିକି ଆଣିନାହାନ୍ତି, ସେ ଭଲ ପିଲା ଦି ଜଣ ଯାକ। ତାଙ୍କ ବାପା ଦେଇଥିଲେ। ସେ କଣ କରିଥିଲେ? ଗୋଟେ କୁମ୍ପିରେ ସାଇତିକି ରଖିଥିଲେ ପଇସା। ମିକିଲି ଆଉ ଟିକିଲି, ମିକିଲି ରଖିଥିଲା ଆଉ ଟିକିଲି ଦି ଜଣ ରଖିଥିଲେ। କୁମ୍ପିଟାକୁ ଭାଙ୍ଗିକି ଦିନେ କଣ କଲେ? ପଇସା ବାହାର କଲେ। ପଇସା ବାହାର କଲା ପରେ ମିକିଲି ଗଣିଲା 27 ଟଙ୍କା, ଟିକିଲି ଗଣିଲା 126 ଟଙ୍କା। ତାହେଲେ କୁମ୍ପି ଭିତରେ କେତେ ଟଙ୍କା ଥିଲା? ଯେତିକି ଗଣିଲେ ସେ ଦିଟା ମିଶେଇ ଦେଲେ ବାହାରିବ। ତାହେଲେ ମୋଟ ହେଲା ମିଶେଇ ଦେବା, 7 6 13, 3 ରଖିଲା 1, 8 2 10, 1 11, 1 ରଖିଲା 1, 1 1 2, 213 ଟଙ୍କା। ତାହେଲେ ବୁଝିପାରିଲ ଏବେ ମିକିଲିର ଟିକିଲି ଠାରୁ କମ କେତେ ହେଲା? ତାହେଲେ ଦି ଜଣଙ୍କର ମିଶିକି ହେଲା ଏତିକି ଟଙ୍କା। ତାହେଲେ କମ କେତେ? ଅଧିକ ହେଲା 126, କମଟା ହେଲା 27। ତାହେଲେ କେତେ କମିଯିବ ନା ଫେଡ଼ିଦେବା ଏବେ 126ରୁ 27 ଆମେ ଫେଡ଼ିଦେବା। 1 10 ଆଣିବ 16, 16 7 ହେଲା କେତେ? 9। ତାପରେ ଏଠି 1 10 ପଳେଇଛି, ଏଟା ହେଲା 1, 11 8 ଗଲା 3, ତାହେଲେ 39 ଟଙ୍କା। ବୁଝିପାରିଲ ନା ନାହିଁ? 39 ଟଙ୍କା। ତାପରେ ଗୋଟିଏ ଟର୍ଚ୍ଚର ଦାମ 130 ଟଙ୍କା, ଛତାର ଦାମ ଟର୍ଚ୍ଚ ଠାରୁ କମ। କେତେ ଟଙ୍କା କମ? 17। ତାହେଲେ ଟର୍ଚ୍ଚର ଦାମ ଠାରୁ କମ ହେଲା 17, ଛତା ଦାମ କେତେ ହବ? 130ରୁ 17 ଫେଡ଼ିଦେବା, 130ରୁ 17 ଆମେ ଫେଡ଼ିଦେବା ହେଲା। 130 ଟଙ୍କାରୁ 17 ଟଙ୍କା ଫେଡ଼ିଦେବା, ତାହେଲେ କେତେ ହବ? 113 ଟଙ୍କା ହେଲା। 130ରୁ 17 ଫେଡ଼ିଦେଲେ 113 ଟଙ୍କା।
ଛତା ଓ ଟର୍ଚ ଦାମ ମିଶିକି ପଚାରିଛି। ଛତା ହେଉଛି କେତେ? ଗୋଟିଏ ଟର୍ଚ ଦାମ ହେଲା 130, ଛତାର ଦାମ ହେଲା 113। 130ରେ 113 ମିଶେଇଦେବା, 130ରେ 113 ମିଶେଇଦେବା। 3 3 0 ମିଶିଲା 3, 1 3 1 4, 1 1 2, କେତେ ହେଲା? 230 ଟଙ୍କା। ବୁଝିପାରିଲ? ଗୋଟେ ପେନସିଲ ବାକ୍ସର ଦାମ 25 ଟଙ୍କା 50 ପଇସା, ଜ୍ୟାମିତି ବାକ୍ସର ଦାମ ଅଧିକ ହେଉଛି 19 ଟଙ୍କା 25। ତାହେଲେ ଜ୍ୟାମିତି ବାକ୍ସର ଦାମ ମିଶେଇଦେବା, ଏତିକି ମିଶେଇଦେବା ଯନ୍ତ୍ର ବାକ୍ସ ପେନସିଲ ବାକ୍ସ ଠାରୁ। 25 ଟଙ୍କା 50ରେ 19 ଟଙ୍କା 80 ପଇସା ମିଶେଇବା। ପଇସାକୁ ପଇସା, 0 0 ମିଶିଲା 0, 8 5 13, 3 ରଖିଲା 1, ତାପରେ 9 5 14, 1 15, 5 ରଖିଲା 1, 2 1 3 1 4, ତାହେଲେ କେତେ ହେଲା? 45 ଟଙ୍କା 30 ପଇସା। ଦୁଇଟାର ଦାମ ମିଶି କେତେ ବାହାର କରିବା ଏବେ? ଜ୍ୟାମିତି ବାକ୍ସର ଦାମ ଏତିକି ବାହାରିଲା, ତାପରେ ପେନସିଲ ବାକ୍ସର ଦାମ କେତେ? ଏତିକି ଅଛି। ତାପରେ ଦୁଇଟା ଯାକ ଦାମ ମିଶେଇଦେବା। କାର କାର ମିଶେଇବା? 45 ଟଙ୍କା 30 ପଇସା ଆଉ କେତେ? 25 ଟଙ୍କା 50। ତାହେଲେ ମୁଁ ଏଇଠି ମିଶେଇ ଦଉଛି 45 ଟଙ୍କା 30 ପଇସା ମିଶେଇବା କେତେ? 25 ଟଙ୍କା 50 ପଇସା, 25 ଟଙ୍କା 50 ପଇସା। ଏବେ ମିଶେଇଦେବା ପଇସାକୁ ପଇସା, 0 0 ମିଶିଲା 0, 5 3 8, 5 5 10, 0 ରଖିଲା 1, 4 2 6 1 7, 70 ଟଙ୍କା 80 ପଇସା ହେଲା। ତାହେଲେ ଦୁଇଟା ଦାମ ମିଶିଗଲା 70 ଟଙ୍କା 80 ପଇସା। ତାହେଲେ ପେନସିଲ ଦାମ ଜାଣିଲ, ଜ୍ୟାମିତି ବାକ୍ସର ଦାମ ଜାଣିଲ। ଏଇଭଳିଆ ପରୀକ୍ଷାରେ ପଡ଼ିବ ଏଇଭଳିଆ ଗଣିତ, ଭେରି ଇମ୍ପୋର୍ଟାଣ୍ଟ। 13 ନମ୍ବର, 12 ନମ୍ବର ଏଗୁଡ଼ା ସବୁ ପରୀକ୍ଷାରେ ଆସିବ ଏଇଭଳିଆ କ୍ୱେଶ୍ଚନ। ତେଣୁ ପିଲାମାନେ ସମସ୍ତଙ୍କୁ ଅଭ୍ୟାସ କରିବ। ଆଉ ତୁମର 15 ନମ୍ବର ଅଛି, ରୀନା ତାର ବଡ଼ ବାପାଙ୍କୁ ଡାକଘର ରାକ୍ଷୀ ପଠାଇବା ପାଇଁ ଡାକଘରକୁ ଗଲେ। ପୋଷ୍ଟମାଷ୍ଟର କହିଲେ 25 ଟଙ୍କାରେ ଡାକ ଟିକେଟ ଦରକାର, 25 ଟଙ୍କା ଡାକରେ ଡାକ ଟିକେଟ ଦରକାର। ତାହେଲେ ଡାକ ଟିକେଟ ସବୁ ଘରେ ଦେଖିଲେ ବେଳକୁ 1 ଟଙ୍କିଆ ଥିଲା, 2 ଟଙ୍କିଆ ଥିଲା, 5 ଟଙ୍କିଆ ଥିଲା, 10 ଟଙ୍କିଆ ଥିଲା। ହେଲା? ତାହେଲେ କେତୋଟି ଲେଖାଏଁ ଟିକେଟ ଆଣିକି 25 ଟଙ୍କାରେ ଡାକ ଟିକେଟ ଲଫାଫାରେ ଲଗେଇ, ତାହେଲେ 25 ଟଙ୍କା କୋଉଥିରୁ କେତେଟା ନେଲେ, କେତେ ଟଙ୍କିଆ ଲଫା ଟିକେଟ ନେଲେ 25 ଟଙ୍କା ହବ, ତୁମେ ସବୁ ମିଶେଇକି ଦେଖିବ। ମିଶେଇ ଦେଖି ନିଜେ ତୁମେ ପାଇଁ କରିବ। ଆଚ୍ଛା, ଆଜି ପିଲାମାନେ ଏ ଯୋଉ ବିଷୟ ଗୁଡ଼ା ସବୁ ପଢା ହଉଛି, ସମସ୍ତେ ଭଲ କରି ଘରେ ଅଭ୍ୟାସ କରିବ। ହେଲା, ଭଲ ଭାବରେ ଅଭ୍ୟାସ କରିବ, ଭଲ କରି ପଢିବ। ତେଣୁ ଏଇ ଯୋଉ ଭିଡ଼ିଓ ତୁମେ ଦେଖ ଭଲ କରି, ଆମ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର। ଆଉ ଆଗକୁ ଆଗକୁ ଆହୁରି ମଧ୍ୟ ତୁମ ପାଇଁ ଭଲ ଭଲ ଭିଡ଼ିଓ କରାଯିବ। ଧନ୍ୟବାଦ।